ଆଜି ଖେଳାଯିବ ଆଇପିଏଲ୍ର ଫାଇନାଲ ମୁକାବିଲା। ଆମ୍ନା ସାମ୍ନା ହେବେ ଚଳିତ ଥରର ଦୁଇ ହେଭିୱେଟ୍ ଟିମ୍। ପ୍ରଥମ ଆଇପିଏଲ୍ ବିଜେତା ରାଜସ୍ଥାନ ରୟାଲ୍ସକୁ ଭେଟିବ ଏଥରର ନୂଆ କରି ସାମିଲ ହୋଇଥିବା ଟିମ୍ ଗୁଜରାଟ ଟାଇଟାନ୍ସ। ଆଜି ମୋଟେରାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପ୍ରାୟ 1 ଲକ୍ଷ ଲୋକଙ୍କ ଉପସ୍ଥିତିରେ ଖେଳାଯିବ ଏହି ମହାମୁକାବିଲା। ଏଥର ପଏଣ୍ଟ ତାଲିକାରେ ଶୀର୍ଷରେ ରହିଛି ଗୁଜରାଟ। ପ୍ରଥମରୁ ହିଁ ଆଟାକିଂ ଖେଳିଥିବା ସହ ଗୁଜରାଟ ପାଖରେ ମିଡିଲ୍ ଅର୍ଡର ବେଶ୍ ଶକ୍ତିଶାଳୀ ରହିଛି। ସେପରି ରାଜସ୍ଥାନ ରୟାଲ୍ସର ସବୁଠୁ ସଫଳ ବ୍ୟାଟ୍ସମ୍ୟାନ୍ ଜୋସ୍ ବଟଲରଙ୍କ ଉପରେ ଏହି ମ୍ୟାଚ୍ରେ ବିଶେଷ ନଜର ରହିବ। ଆଜି ଖେଳାଯିବ ଆଇପିଏଲ୍ର ଫାଇନାଲ ମୁକାବିଲା। ଆମ୍ନା ସାମ୍ନା ହେବେ ଚଳିତ ଥରର ଦୁଇ ହେଭିୱେଟ୍ ଟିମ୍। ପ୍ରଥମ ଆଇପିଏଲ୍ ବିଜେତା ରାଜସ୍ଥାନ ରୟାଲ୍ସକୁ ଭେଟିବ ଏଥରର ନୂଆ କରି ସାମିଲ ହୋଇଥିବା ଟିମ୍ ଗୁଜରାଟ ଟାଇଟାନ୍ସ। ଆଜି ମୋଟେରାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପ୍ରାୟ 1 ଲକ୍ଷ ଲୋକଙ୍କ ଉପସ୍ଥିତିରେ ଖେଳାଯିବ ଏହି ମହାମୁକାବିଲା। ଏଥର ପଏଣ୍ଟ ତାଲିକାରେ ଶୀର୍ଷରେ ରହିଛି ଗୁଜରାଟ। ପ୍ରଥମରୁ ହିଁ ଆଟାକିଂ ଖେଳିଥିବା ସହ ଗୁଜରାଟ ପାଖରେ ମିଡିଲ୍ ଅର୍ଡର ବେଶ୍ ଶକ୍ତିଶାଳୀ ରହିଛି। ସେପରି ରାଜସ୍ଥାନ ରୟାଲ୍ସର ସବୁଠୁ ସଫଳ ବ୍ୟାଟ୍ସମ୍ୟାନ୍ ଜୋସ୍ ବଟଲରଙ୍କ ଉପରେ ଏହି ମ୍ୟାଚ୍ରେ ବିଶେଷ ନଜର ରହିବ। ଆଜି ଖେଳାଯିବ ଆଇପିଏଲ୍ର ଫାଇନାଲ ମୁକାବିଲା। ଆମ୍ନା ସାମ୍ନା ହେବେ ଚଳିତ ଥରର ଦୁଇ ହେଭିୱେଟ୍ ଟିମ୍। ପ୍ରଥମ ଆଇପିଏଲ୍ ବିଜେତା ରାଜସ୍ଥାନ ରୟାଲ୍ସକୁ ଭେଟିବ ଏଥରର ନୂଆ କରି ସାମିଲ ହୋଇଥିବା ଟିମ୍ ଗୁଜରାଟ ଟାଇଟାନ୍ସ। ଆଜି ମୋଟେରାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପ୍ରାୟ 1 ଲକ୍ଷ ଲୋକଙ୍କ ଉପସ୍ଥିତିରେ ଖେଳାଯିବ ଏହି ମହାମୁକାବିଲା। ଏଥର ପଏଣ୍ଟ ତାଲିକାରେ ଶୀର୍ଷରେ ରହିଛି ଗୁଜରାଟ। ପ୍ରଥମରୁ ହିଁ ଆଟାକିଂ ଖେଳିଥିବା ସହ ଗୁଜରାଟ ପାଖରେ ମିଡିଲ୍ ଅର୍ଡର ବେଶ୍ ଶକ୍ତିଶାଳୀ ରହିଛି। ସେପରି ରାଜସ୍ଥାନ ରୟାଲ୍ସର ସବୁଠୁ ସଫଳ ବ୍ୟାଟ୍ସମ୍ୟାନ୍ ଜୋସ୍ ବଟଲରଙ୍କ ଉପରେ ଏହି ମ୍ୟାଚ୍ରେ ବିଶେଷ ନଜର ରହିବ।